ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଡାଲମିଆ ସିମେଣ୍ଟ ଲିମିଟେଡ୍ ଏହାର କପିଳାସ ସିମେଣ୍ଟ ମାନୁଫ୍ୟାକ୍ଚରିଂ ୱାର୍କସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସହିତ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି। ଏହି ଅବସରରେ କାରଖାନା ମୁଖ୍ୟ ରାମ ଅବତାର ଶର୍ମା ଉପସ୍ଥିତ ରହି କମ୍ପାନୀରେ କାମ କରୁଥିବା ମହିଳା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଶର୍ମା କହିଥିଲେ, ଡାଲମିଆ ସିମେଣ୍ଟ କପିଳାସ ମାନୁଫ୍ୟାକ୍ଚରିଂ ୱାର୍କସରେ ସାମାଜିକ ଦାୟିତ୍ୱବୋଧ ବିଭାଗ ମହିଳାମାନଙ୍କ ସଶକ୍ତିକରଣ ଓ ଉନ୍ନତି ପାଇଁ ବିଭିନ୍ନ ପ୍ରଚେଷ୍ଟା କରିଆସୁଛି। ସ୍ଥାନୀୟ ମହିଳାମାନେ ଆଗକୁ ଆସି CSR ଦ୍ୱାରା ଚାଲିଥିବା ଜୀବିକା ବିକାଶ କାର୍ଯ୍ୟକ୍ରମରେ ଯୋଗଦାନ କଲେ ଏହା ସେମାନଙ୍କର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧିରେ ସହାୟକ ହେବ। ମହିଳା ଦିବସ ଅବସରରେ କମ୍ପାନୀର ସଙ୍ଗିନୀ ମହିଳା ମଣ୍ଡଳ ତରଫରୁ ଏକ ସାମାଜିକ କାର୍ଯ୍ୟକ୍ରମ ସୋଲାର ଗ୍ରାମରେ ଥିବା ଜରାଶ୍ରମରେ ଆୟୋଜିତ ହୋଇଥିଲା। ସଙ୍ଗିନୀ ମହିଳା ମଣ୍ଡଳର ସଭାନେତ୍ରୀ ଶ୍ରୀମତୀ ଲଳିତା ଶର୍ମା ଏବଂ ମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି 150ରୁ ଅଧିକ ଅନ୍ତେବାସୀଙ୍କୁ ପୋଷାକ ଏବଂ ମିଠା ବଣ୍ଟନ କରିଥିଲେ। ସେହିପରି ଗରୁଡ଼ ଗ୍ରାମ ପଞ୍ଚାୟତରେ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ଏବଂ ଟାଙ୍ଗୀ ରୋଗୀ କଲ୍ୟାଣ ସମିତି ବିଭାଗର ମିଳିତ ଉଦ୍ୟମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 185 ଅଙ୍ଗନବାଡ଼ି କର୍ମୀ, ANM ସଦସ୍ୟା ଏବଂ ଆଶା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ସମସ୍ତ ମହିଳାମାନଙ୍କୁ କମ୍ପାନୀ ତରଫରୁ ମାସ୍କ ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀ ସୁବୋଧ ସାମଲ, ପଞ୍ଚାୟତ କର୍ମୀ, ଟାଙ୍ଗୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ବୃନ୍ଦ ଏବଂ ଡାଲମିଆ CSR ବିଭାଗର ସୁଭାଶିଷ ଦାସ, ରାଜଲକ୍ଷ୍ମୀ ମହାନ୍ତି ଏବଂ ରଶ୍ମି ପାନବର ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।